ସର୍ଗିଗୁଡାରେ ଓଭରହେଡ ପାଣିଟାଙ୍କିର ନିର୍ମାଣ ପାଇଁ ଶୁଭାରମ୍ଭ। ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡା ଗ୍ରାମ ପଞ୍ଚାୟତର ସାନ୍ଦିଳ ନଦୀ କୂଳରେ ମଙ୍ଗଳବାର ଦିନ ସ୍ଥାନୀୟ ଯୁବ ସରପଞ୍ଚ ସର୍ଗିଗୁଡା ଏବଂ ନର୍ଲା ରୋଡକୁ ଜଳ ଯୋଗାଣ ନିମନ୍ତେ ଓଭରହେଡ ପାଣିଟାଙ୍କି ଏବଂ ଇଣ୍ଟେକ୍ ୱେଲ୍ ନିର୍ମାଣ ପାଇଁ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଛନ୍ତି। ଦୀର୍ଘ 14 ବର୍ଷ ହେଲା ସର୍ଗିଗୁଡା ଏବଂ ନର୍ଲା ରୋଡକୁ ଜଳ ଯୋଗାଣ ବ୍ୟବସ୍ଥା ଥିବାବେଳେ ମାଟି ତଳେ ପୋତା ଯାଇଥିବା ପାଇପଲାଇନ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବା ଫଳରେ ଯୋଗାଣ ଠିକ୍ ଭାବରେ ହୋଇପାରୁନଥିଲା। ଯୁବ ସରପଞ୍ଚଙ୍କ ଉଦ୍ୟମ କ୍ରମେ ପୁରୁଣା ପାଇପ୍ଗୁଡ଼ିକ ବାହାର କରି ନୂତନ ପାଇପ୍ ସଂଯୋଗ କରି ନର୍ଲା ରୋଡ ଏବଂ ସର୍ଗିଗୁଡାର ପ୍ରତ୍ୟେକ ସ୍ଥାନରେ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ସରପଞ୍ଚ କହିଥିଲେ। ପରେ ପରେ ସର୍ଗିଗୁଡା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ଜଳ ଯୋଗାଣ କରିବା ପାଇଁ ସେ ସଂକଳ୍ପବଦ୍ଧ ବୋଲି କହିଛନ୍ତି। ସର୍ଗିଗୁଡା, ନର୍ଲା ରୋଡ ଏବଂ ଡିଗ୍ରାପଡ଼ା ପାଇଁ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇ ଜଳ ଯୋଗାଣ ଚାଲିଲେ ଜଳ ଯୋଗାଣ ନିରବଚ୍ଛିନ୍ନ ଭାବରେ ହୋଇପାରିବ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଏହାକୁ ନେଇ ସର୍ଗିଗୁଡା ଏବଂ ନର୍ଲା ରୋଡବାସୀ ଖୁସି ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପିଇଓ ଅରବିନ୍ଦ ବିଶ୍ୱାଳ, ଯୋଗାଣ ସହାୟକ ଟଙ୍କଧର ସା ପ୍ରମୁଖ ଉପସ୍ଥିତ ରହିଥିଲେ। ନର୍ଲାରୁ ଅଭିରାମ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।